ପଞ୍ଚାୟତ ନିର୍ବାଚନ ଭୋଟ ଗଣତିର ଆଜି ହେଉଛି ତୃତୀୟ ଦିନ ଏବଂ ତୃତୀୟ ଦିନରେ ଗଣତି ଜାରି ରହିଛି। କିନ୍ତୁ ଦୁଇ ଦିନର ଗଣତିରୁ ଏହା ସ୍ପଷ୍ଟ ହୋଇଛି ଯେ 2017 ତୁଳନାରେ ବିଜେଡି ରେକର୍ଡ ବିଜୟ ହାସଲ କରୁଛି, କାରଣ ପ୍ରଥମ ଦିନ ଗଣତିରେ ବିଜେଡି ପ୍ରାର୍ଥୀ 89% ଜିଲ୍ଲା ପରିଷଦ ଆସନରେ ବିଜୟ ହୋଇଥିଲେ ଏବଂ ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସୁଛି, ବର୍ତ୍ତମାନ ସୁଦ୍ଧା ଗଣତିରେ 604 ଆସନରେ ଦଳୀୟ ପ୍ରାର୍ଥୀ ବିଜୟ ଆଗୁଆ ରହିଛନ୍ତି। ବିଜେପି 37, କଂଗ୍ରେସ 33 ଲେଖାଏଁ ଜିଲ୍ଲା ପରିଷଦ ଜୋନ୍ରେ ବିଜୟ ସହିତ ଲିଡ୍ କରୁଛନ୍ତି। ସ୍ୱାଧୀନ ଖାତାକୁ 7ଟି ଆସନ ଯାଇଛି ଏବଂ ନିହାତି ଭାବରେ ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, ବର୍ତ୍ତମାନ ସୁଦ୍ଧା ଗଣତିରେ 614 ଆସନରେ ଦଳୀୟ ପ୍ରାର୍ଥୀ ବିଜୟୀ ଏବଂ ଆଗୁଆ ରହିଛନ୍ତି। ବିଜେପି 43, କଂଗ୍ରେସ 33 ଏବଂ ସ୍ୱାଧୀନ ଖାତାକୁ ଯାଇଛି 7ଟି ଆସନ। ତେଣୁ ବିଜୁ ଜନତା ଦଳ ପାଇଁ ଇଏ ଉତ୍ସାହର ନିହାତି ଭାବରେ ସମୟ, କାରଣ ଯେଭଳି ଭାବରେ ଆସ୍ଥା ପ୍ରକଟ କରିଛନ୍ତି, ସବୁ ଜିଲ୍ଲାରେ ବାଜିମାତ କରୁଛି ବିଜୁ ଜନତା ଦଳ। ଅଧିକ ସୂଚନା ପାଇଁ ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶେଷଦେବ, ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି ତୃତୀୟ ଦିନର, କ'ଣ ଚିତ୍ର ରହୁଛି ସୁବର୍ଣ୍ଣପୁରରୁ?
ଦେଖନ୍ତୁ ସୁନିତା, ଆମ ପାଖରେ ଯାହା ଖବର ରହିଛି, ଆଜି ହେଉଛି ତୃତୀୟ ଦିନର ଗଣତି। ତୃତୀୟ ଦିନରେ ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲିରେ ଅନୁଷ୍ଠିତ ହେଉଛି। ତ ସୁବର୍ଣ୍ଣପୁର ଜିଲ୍ଲାରେ 6ଟି ବ୍ଲକ ରହିଛି। 6ଟି ବ୍ଲକରେ 13 ଗୋଟି ଜିଲ୍ଲା ପରିଷଦ ଆସନ ରହିଥିଲା। 13ଟି ଜିଲ୍ଲା ପରିଷଦ ଆସନରୁ ସମସ୍ତ ବ୍ଲକରେ 2ଟି ଲେଖାଏଁ ଜିଲ୍ଲା ପରିଷଦ ଆସନ ରହିଥିବା ବେଳେ କେବଳ ଡୁଙ୍ଗୁରିପାଲି ବ୍ଲକରେ 3ଟି ଆସନ ରହିଛି। ତ ଏହି 3ଟି ଆସନରୁ 2ଟି ଆସନ ବିଜୁ ଜନତା ଦଳ ପ୍ରାର୍ଥୀ ବାଜିମାତ କରିଥିବା ବେଳେ ଆଜି ତୃତୀୟ ଦିନରେ ମଧ୍ୟ ସେଠି ଜୋରଦାର ବିଜୁ ଜନତା ଦଳ ଏବଂ ବିଜେପି ଦଳ ପକ୍ଷରୁ ଲଢ଼େଇ ଚାଲିଛି। ବର୍ତ୍ତମାନ ପ୍ରଥମ ରାଉଣ୍ଡ ଏବେ ସରିବା ଉପରେ। ପ୍ରଥମ ରାଉଣ୍ଡରେ ଗଣେଶ ଚନ୍ଦ୍ର ଭୋଇ, ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି, ହରିବନ୍ଧୁ କଠାରଙ୍କ ଠାରୁ 2100 ଭୋଟରେ ଆଗୁଆ ରହିଛନ୍ତି। ତ ଏଭଳି ଭାବରେ ଯଦି ଚାଲିବ, ସୁବର୍ଣ୍ଣପୁର ଜିଲ୍ଲାରେ କେବଳ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ଅନ୍ୟ ସବୁ ଜାଗାରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗରେ ରହିଛନ୍ତି, ବାଜିମାତ କରିଛନ୍ତି। ବୀରମହାରାଜପୁର ଜୋନ୍ର ଯଦି କଥା କହିବା, 1 ନମ୍ବର ଜୋନ୍ ଯେଉଁ ବୀରମହାରାଜପୁର ବ୍ଲକର ରହିଛି, ସେଠାରେ କେବଳ କଂଗ୍ରେସର ପ୍ରାର୍ଥୀ ଯିଏ ଲବ କୁମାର ସାହୁ ଅଛନ୍ତି, ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରଞ୍ଜିତ କୁମାର ରଥଙ୍କ ଠାରୁ ତାକୁ ପରାସ୍ତ କରିଥିଲେ ଏବଂ ବାଜିମାତ ମଧ୍ୟ କରିଥିଲେ। ଏଠି କଂଗ୍ରେସ ବାଜିମାତ କରିଛି। ବିନକାର ଗୋଟିଏ ଜୋନ୍ରେ ପ୍ରମିଳା କଲତା, ଯିଏ ବିଜେପିର ରହିଛନ୍ତି, 122ଟି ଭୋଟରେ ସେ ମଧ୍ୟ ବିଜୟ ଲାଭ କରିଛନ୍ତି, ଯିଏ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ଥିଲେ। କେବଳ ସୁବର୍ଣ୍ଣପୁର ଜିଲ୍ଲାରେ 2ଟି ଆସନ ଜଣେ କଂଗ୍ରେସ ପାଇଛି ଆଉ ଗୋଟିଏ ବିଜେପି ପାଇଛି। ବାକି ସମସ୍ତ ଯେଉଁ 11ଟି ଆସନ ରହିଛି, 11ଟି ଆସନରେ 10ଟି ଆସନର ଫଳାଫଳ ଘୋଷଣା ହୋଇସାରିଛି। 10ଟି ଆସନରୁ 8ଟି ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟୀ ହୋଇଛନ୍ତି ଏବଂ 2ଟି ଆସନରେ ଗୋଟିଏ କଂଗ୍ରେସ, ଗୋଟିଏ ବିଜେପି ନେଇଛି। ଏବେ ତୃତୀୟ ପର୍ଯ୍ୟାୟର ଚାଲିଛି ଗଣତି, ତୃତୀୟ ଦିନରେ ପହଞ୍ଚିଛି। ତୃତୀୟ ଦିନରେ ଡୁଙ୍ଗୁରିପାଲି ବ୍ଲକର ଯିଏ ହରିବନ୍ଧୁ କଟାର ବିଜେପିର ରହିଛନ୍ତି ଏବଂ ଗଣେଶ ଚନ୍ଦ୍ର ଭୋଇ ବିଜେଡିର ରହିଛନ୍ତି, ତାଙ୍କ ମଧ୍ୟରେ କଡ଼ା ଟକ୍କର ହେବ ଏବଂ ଯାହା ଗଣାଗଣି ଫଳ ଥିଲା ଚାଲିଛି ବର୍ତ୍ତମାନ ସୁଦ୍ଧା, ଏବେ ଗଣେଶ ଚନ୍ଦ୍ର ଭୋଇ ବିଜୁ ଜନତା ଦଳର ପ୍ରାର୍ଥୀ ଆଗରେ ରହିଛନ୍ତି। ସୁନିତା।
ନିହାତି ଭାବରେ ଯେମିତି ଶେଷଦେବ ଆପଣ କହିଲେ, ଯେଭଳି ଭାବରେ ପୁରା ବିଜୁ ଜନତା ଦଳର ଦବଦବା ରହୁଛି ଏବଂ ଅଧିକାଂଶ ଜୋନ୍ରେ ବିଜୁ ଜନତା ଦଳର ପ୍ରାର୍ଥୀ ହିଁ ବିଜୟୀ ହୋଇଛନ୍ତି ବା ବିଜୟ ଆଡ଼କୁ ଅଗ୍ରସର ହେଉଛନ୍ତି, ତ ଇଏ ନିହାତି ଆମେ କହିପାରିବା ବିରୋଧୀଙ୍କ ପାଇଁ ଇଏ ଗୋଟେ ସମୀକ୍ଷାର ସମୟ।
ଦେଖନ୍ତୁ ସୁନିତା, ଇଏ ହେଉଛି ଗୋଟେ ଲାଲ ଗଡ଼ ରହିଥିଲା, ଯେଉଁଠି ପଦ୍ମଫୁଲ ଗତଥର ସୁବର୍ଣ୍ଣପୁର ଜିଲ୍ଲାରେ ତାର ଜିଲ୍ଲା ପରିଷଦର ସଭାପତି ବସାଇଥିଲା। ତ 13ଟି ଆସନରୁ 10ଟି ଆସନରେ ବିଜୁ ଜନତା ଦଳ ପରାସ୍ତ ହୋଇଥିଲା ଏବଂ ବିଜେପି ବାଲେ ସେମାନେ ନିଶ୍ଚିତ ମାତ୍ରାରେ ବିଜୟ ହୋଇ ଜିଲ୍ଲା ପରିଷଦ ଆସନ ହାସଲ କରିଥିଲେ। କିନ୍ତୁ ଚଳିତ ନିର୍ବାଚନର କଥା ଯଦି କହିବା, ଚଳିତ ନିର୍ବାଚନରେ ବର୍ତ୍ତମାନ ସୁଦ୍ଧା ଯେଉଁ 13ଟି ଜିଲ୍ଲା ପରିଷଦ ଆସନ ରହିଛି, 13ଟିରୁ 10 ଗୋଟି ଜିଲ୍ଲା ପରିଷଦ ଆସନରେ ସେମାନେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ ହୋଇସାରିଲେଣି। ତ ଆହୁରି ଯଦି 3ଟି ଆସନ କଥା କହିବା, 3ଟି ଆସନରୁ ଆଜି ହେଉଛି ଡୁଙ୍ଗୁରିପାଲି ବ୍ଲକରେ ଗଣତି ଚାଲିଛି। ଏବେ ମଧ୍ୟ ଗଣେଶ ଚନ୍ଦ୍ର ଯିଏ ଭୋଇ ରହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ, ସେ ସଭା ଆଗରେ ରହିଛନ୍ତି ଏବଂ ବାଜିମାତ କରିବାର ସମ୍ଭାବନା ରହିଛି, ଯେହେତୁ ପୂର୍ବରୁ 2ଟି ଆସନରେ 10,000ରୁ ଉର୍ଦ୍ଧ୍ୱରେ ସେମାନେ ସମସ୍ତ ପ୍ରାର୍ଥୀ ବିଜୟ ହୋଇଛନ୍ତି। ଏ ମଧ୍ୟ ଆଶା କରାଯାଉଛି ଯେ ଗଣେଶ ଚନ୍ଦ୍ର ଭୋଇ ନିଶ୍ଚିତ ମାତ୍ରାରେ ବିଜୁ ଜନତା ଦଳର ପ୍ରାର୍ଥୀ ସେଠାରୁ ବିଜୟ ହେବାର ସମ୍ଭାବନା ଅଧିକ ଦେଖାଯାଉଛି, କାହିଁକି ନା ଧୀରେ ଧୀରେ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳିଆ ହେଉଛି ଏବଂ ଗୋଟିଏ ରକମର ଆଶା ଉଜ୍ଜୀବିତ ହେଉଛି ବିଜୁ ଜନତା ଦଳର ପାଇଁ। ଇଏ ହେଉଛି ଶୁଭଙ୍କର ସୂଚନା।
ତ ନିଶ୍ଚିତ ମାତ୍ରାରେ କହିବି, ଏଠାରୁ ଯେହେତୁ ଦୁଇଟି ବିଡ଼କାରେ ଏବଂ ବୀରମହାରାଜପୁରରେ ଗୋଟିଏ ଗୋଟିଏ ଆସନ ଗୋଟେ ବିଜେପି ପାଇଛି ଏବଂ ଗୋଟେ କଂଗ୍ରେସ ପାଇଛି। ନିଶ୍ଚିତ ମାତ୍ରାରେ ଏବେ ତ ଜିଲ୍ଲା ପରିଷଦ ଆସନର ଯିଏ ସଭାପତି ଏବେ ତାଙ୍କ ପାଇଁ ରାସ୍ତା ପଥ ପରିଷ୍କାର ହୋଇଯାଇଛି।
ନିଶ୍ଚିତ ଭାବେ ଯେମିତି ଆପଣ କହୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଆମ ସହିତ ଥିଲେ, ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।